Good evening class, welcome to SNE Pathshala. ଆଜିର ଏ କ୍ଲାସ୍ରେ ଆମେ ଆପଣ ତୁମର ଯେଉଁ FA1ର ଯେଉଁ ଫାଷ୍ଟ ସିଲାବସ୍ ଅଛି, ଯେଉଁଟା ବୃତ୍ତ ଅଛି, ବୃତ୍ତ ବିଷୟରେ ପଢିବା ଆଉ ତା ବିଷୟରେ ଅଧିକ ଜାଣିବା। ତାହେଲେ ଚାଲ ନେକ୍ସଟ କ୍ଲାସ୍ ଯେଉଁ ଆମର ନୂଆ ସେସନ୍ ଆରମ୍ଭ କରିବା ବୃତ୍ତ ଉପରେ। ଦେଖ, ପ୍ରଥମତଃ ହେଉଛି କ'ଣ ନା ସଂଜ୍ଞା। ଗୋଟେ ମିନିଟ୍। ପ୍ରଥମେ କ'ଣ ଆମେ ଯାହା କହୁଛେ ଡେଫିନେସନ୍ ବା ସଂଜ୍ଞା। କାହାର ନା ସର୍କଲର। ସର୍କଲର ଡେଫିନେସନ୍ ବା ସଂଜ୍ଞା କ'ଣ? ସର୍କଲ ହେଉଛି କ'ଣ ନା ଗୋଟିଏ ସମତଳ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ସମତଳରେ ଅବସ୍ଥିତ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଥିବା ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ସରି, ବୃତ୍ତ କୁହାଯାଏ। ତାହେଲେ ସେ କ'ଣ କହୁଛି ନା ଗୋଟେ ଏଇଟା ସମତଳ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ, ଏ ଦୂରତା ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଥିବା ସମସ୍ତ ବିନ୍ଦୁର ମାନଙ୍କ ସମାହାରକୁ ବୃତ୍ତ କୁହାଯାଏ। ଚିତ୍ର ଗୋଟେ ଚିତ୍ରକୁ ଯିବନି, କାରଣ ଚିତ୍ର ମୋର ଏତେ ଖରାପ। ତେଣୁ ତ କ'ଣ କହିବା ହେଉଛି ଯେ ଏଇ ଯେଉଁ ସର୍କଲଟି ଅଛି, ଯେଉଁ ଆମର ସର୍କଲ ଅଛି, ସର୍କଲର ଏଇଟା ଦତ୍ତ ବିନ୍ଦୁ, ବିନ୍ଦୁର ଏଇଟା କ'ଣ ବ୍ୟାସାର୍ଦ୍ଧ, ଯାହାକୁ ଆମେ ରେଡ଼ିୟସ୍ ବୋଲି କହୁଛେ। ଯେକୌଣସି ମାନେ ବୃତ୍ତର ପରିଧି ଉପରେ ତମେ ଯେକୌଣସି ବିନ୍ଦୁକୁ କେନ୍ଦ୍ରବିନ୍ଦୁ ଯୋଡ଼, ତାର ଡିଷ୍ଟାନ୍ସ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ ବୋଲି କହୁଛେ। ଆଉ ସମସ୍ତ ଦୂରତା ସମାନ। ତ ସେ କହୁଛି ଯେ ସମତଳ ଅବସ୍ଥିତ କୌଣସି ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ ବୋଲି କୁହାଯାଏ। ଏଠି ବୃତ୍ତଟା ସ୍ପେଲିଂଟି ଠିକ୍ କରିନେବ, ଦ୍ୱିତୀୟତଃ ହେବ, ହେଲା, ତାକୁ ବୃତ୍ତ ବୋଲି କୁହାଯାଏ। ଆଚ୍ଛା, ଯଦି ଏଇଟା କେନ୍ଦ୍ରବିନ୍ଦୁ ଓ ହୁଏ, ଏଇଟା ଯଦି ଆମେ ଏ, ଏଟା ବି, ଏଟାକୁ ସି, ଏଟା ଡି ଦଉ, ତାହେଲେ ଓ ଏ ଦୂରତା is equal to O B ଦୂରତା is equal to O C ଦୂରତା is equal to O D ଦୂରତା is equal to କେତେ ହେବ ନା ରେଡ଼ିୟସ୍ ଆର୍ ହେବ। କେତେ ହେବ ନା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍, ଯାହାକୁ ଆମେ କହୁଛେ କ'ଣ ବ୍ୟାସାର୍ଦ୍ଧ। ଏ ଆର୍ କୁହାଯାଉଛି କ'ଣ କହୁଛେ ନା ବ୍ୟାସାର୍ଦ୍ଧ କହୁଛେ। ବ୍ୟାସାର୍ଦ୍ଧ ଏର ମାନେ, ବ୍ୟାସାର୍ଦ୍ଧ ମାନେ ହେଉଛି ବ୍ୟାସର ଅର୍ଦ୍ଧେକ, ବ୍ୟାସର ଅର୍ଦ୍ଧେକ କ'ଣ? ବ୍ୟାସର ଅର୍ଦ୍ଧେକ ମାନେ କିଏ ସେ ବ୍ୟାସାର୍ଦ୍ଧ। ତ ବ୍ୟାସର ଅର୍ଦ୍ଧେକ ମାନେ କହିଲେ କ'ଣ ବୁଝିବା ପିଲାମାନେ ନା ବ୍ୟାସ ହେଉଛି ଯେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଦୁଇ ସବୁଠାରୁ ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟାକୁ ଆମେ ବ୍ୟାସ ବୋଲି କହିଥାଉ। ତାହେଲେ ଏଠି ଆମେ ଜାଣିଲେ ଯେ ବ୍ୟାସ ହେଉଛି, ତାହେଲେ ବ୍ୟାସ ଦେଖ ଏଇଟା ପିଲାମାନେ ଆର୍, ଇଏ ବି ଆର୍। ତାହେଲେ ବ୍ୟାସ କେତେ ନା ବ୍ୟାସ ହେଉଛି 2r। କେତେ ଆସିଲା ପିଲାମାନେ ନା 2r ହେଲା। 2r ବ୍ୟାସର ଅର୍ଦ୍ଧେକ ବିଭକ୍ତ କତ, ଅର୍ଧା ମାନେ କ'ଣ ଅଧା, ବ୍ୟାସର ଅର୍ଦ୍ଧେକ ମାନେ କ'ଣ ଅଧା, ତ ବିଭକ୍ତ 2। ତ 2 2 ପିଲାମାନେ କଟିଗଲା, ରହିଲା କେତେ? ରହିଲା ହେଉଛି ଆର୍। ଏଇଟା କି? ଏଇଟା ହେଉଛି ବ୍ୟାସାର୍ଦ୍ଧ। ବୁଝିଲା ପିଲାମାନେ? ତ ଏଠି ଆମେ ଦେଖିବା ଯେ ବ୍ୟାସ, ପ୍ରଥମେ କ'ଣ ଦେଖିବା? ବ୍ୟାସ। ବ୍ୟାସ କ'ଣ କହିଲା ନା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ, କେନ୍ଦ୍ରବିନ୍ଦୁ ଦେଇ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଅଙ୍କିତ ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। ବୁଝିଲା ପିଲାମାନେ? ତାହେଲେ ଆଚ୍ଛା, ଏହାକୁ ବ୍ୟାସକୁ ଆମେ ଡି ଲେଖିଥାଉ। ବ୍ୟାସ କୋଉ ଏକକରେ ଲେଖାଯାଏ ନା ଡି ଏକକରେ ଲେଖାଯାଏ, ଯାହାର ଡି ଇକ୍ୱାଲ୍ ଟୁ, ଯାହା ମୂଲ୍ୟ ହେଉଛି 2 ଇଣ୍ଟୁ ଆର୍। ତେଣୁ ବ୍ୟାସର ମୂଲ୍ୟ କେତେ? 2r। ବୁଝିହେଲା? ତ ଏବେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଠି ଜ୍ୟା କାହାକୁ କୁହାଯାଏ ପୁଣି? ନା ଜ୍ୟା ହେଉଛି ପିଲାମାନେ, ଜ୍ୟା କାହାକୁ କୁହାଯାଏ? ତାହେଲେ ସେ କହିଲା ଏଇଟା ହେଉଛି ବୃତ୍ତ, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଓ। ତାହେଲେ ଏଇଟା ଯେଉଁ ଏ ବି, ଏ ବିଟା ହେଉଛି କ'ଣ ଗୋଟେ? ତାହେଲେ ଏ ବି ଇକ୍ୱାଲ୍ ଟୁ ପିଲାମାନେ 2r। କାହିଁକି ନା ଏଇ ଓ ବିନ୍ଦୁରୁ ଏଇ ଓ ବିଟା କେତେ? ଏଇଟା ହେଉଛି ଆର୍, ବ୍ୟାସାର୍ଦ୍ଧ ଆର୍। ଏପଟେ ଓ ବିନ୍ଦୁରୁ ଏ କୁ ମାନେ ଏଇ ଯେଉଁ ଦୂରତା, ଏଟାକୁ କ'ଣ କହିବା ଆମେ? ଏଇଟା କହିବା ବ୍ୟାସାର୍ଦ୍ଧ ଏ ବି ଆର୍। ତାହେଲେ ଏ ବି କ'ଣ ହେଲା? R plus R is equal କେତେ ହେଲା? ହେଲେ ନା 2r ହେଲା, is equal to 2r। ଆଚ୍ଛା, ପ୍ରଶ୍ନ ଉଠିଥିଲା କୋଉଠି ନା ଜ୍ୟା କାହାକୁ କୁହାଯାଏ? ପିଲାମାନେ, ଜ୍ୟା ହେଉଛି ବୃତ୍ତର ପରିଧି ଉପରେ, ବୃତ୍ତର ପରିଧି, ପରିଧି କହିଲେ କ'ଣ ବୁଝ ପିଲାମାନେ? ଏଇ ଯେଉଁ ବାହାର ପଟ ଗାରଟା, ଏଇଟା କହନ୍ତି ପରିଧି। ଏଇ ଯେଉଁ ବାହାର ପଟ ଗାରଟା କ'ଣ କହିବା ଆମେ ପିଲାମାନେ? ଏଇଟା ହେଉଛି ପରିଧି, ହେଲା କି? ଏଇ ବାହାର ପଟ ଗାରଟା ଏଇଟା କହିବା ଆମେ ପରିଧି, ହେଲା। ତ ବୃତ୍ତର ପରିଧି ଉପରେ, ଏଇଟା ବୃତ୍ତ ପରିଧି ଉପରେ ଯେକୌଣସି ଦୁଇଟି ପୃଥକ ବିନ୍ଦୁ, ଯେକୌଣସି ଦୁଇଟି ପୃଥକ ବିନ୍ଦୁ ବୃତ୍ତର ପରିଧି ଉପରେ ଯେକୌଣସି ପୃଥକ, ଯେକୌଣସି ଦୁଇଟି ବୃତ୍ତର ପରିଧି ଉପରେ ଯେକୌଣସି ଦୁଇଟି ପୃଥକ ବିନ୍ଦୁ ଏଠି ଦେଲେ ଆମେ ଏ, ଏଠି ଏକ୍ସ ଦେଲେ, ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ତାହେଲେ ପିଲାମାନେ, ଏଠି ଯେଉଁ ଆମେ ଦୁଇଟି ବିନ୍ଦୁ ନେଇଥିଲେ ଆମେ ବୃତ୍ତ ଉପରେ, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ଏକ୍ସ। ତାହେଲେ ଏ ଏକ୍ସକୁ ଯୋଗ କରିବା ଦ୍ୱାରା ଆମେ ପାଇଲେ କ'ଣ ନା ଏ ଏକ୍ସ ଆମେ ଜ୍ୟାଟି ପାଇଲେ, ହେଲା। ଏ ଏକ୍ସ କ'ଣ କଲେ? ଜ୍ୟା ପାଇଲେ। ଯଦି ତୁମେ କହିବ ନାଇଁ ସାର୍, ମୁଁ ଏଠି ଗୋଟେ ବିନ୍ଦୁ ନେବି, ଏଠି ଗୋଟେ ବିନ୍ଦୁ ନେବି, ତାହେଲେ ୟାକୁ ଯୋଡ଼ି ଦିଅ। ଏଟା ଯଦି ଏଲ୍ ହୁଏ, ଏଟା ଯଦି ଏମ୍ ହୁଏ, ତାହେଲେ ଏଲ୍ ଏମ୍ ମଧ୍ୟ ଗୋଟେ ଜ୍ୟା। ଆଚ୍ଛା, ଗୋଟେ ଜ୍ୟା କ'ଣ କରେ?
ଗୋଟେ ଜ୍ୟା ବୃତ୍ତକୁ ଦୁଇଟି ପୃଥକ ଚାପରେ ପରିଣତ କରିଥାଏ ବା ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ବୁଝିଲା ପିଲାମାନେ? ଏବେ ଆମେ ଯିବା ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ। ମନେକର ଗୋଟେ ମିନିଟ୍ ପିଲାମାନେ। ଓକେ, ମନେକର ଏଇଟା ହେଉଛି ବୃତ୍ତ। ଏଇଟା କ'ଣ ଏଇଟା ବୃତ୍ତ। ପିଲାମାନେ, ମୋର ଡ୍ରଇଂ ଖରାପ, କେହି ହସିବନି। ମନେକର ଏଇଟା ହେଉଛି ବୃତ୍ତ। ବୃତ୍ତର ଏଇ ପରିଧି ହେଲା କି, ପରିଧି ଛାଡ଼ିଦେଲେ ଭିତରେ ଏଇ ଭିତର ପାର୍ଟ ଗୁଡ଼ାକୁ ସବୁ ଆମେ କ'ଣ କହିବା? ଏହାକୁ କହିବା ବୃତ୍ତର ଅନ୍ତର୍ଦେଶ। ବୁଝିଲା? ତାହେଲେ ସେ ଅନ୍ତର୍ଦେଶ କ'ଣ କହୁଛି ଯେ କେନ୍ଦ୍ରବିନ୍ଦୁ ଠାରୁ କହୁଛି, କେନ୍ଦ୍ରବିନ୍ଦୁ ଠାରୁ, କେନ୍ଦ୍ର ବିନ୍ଦୁ ଠାରୁ, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଯେଉଁ ସମସ୍ତ ବିନ୍ଦୁମାନଙ୍କର, କ'ଣ କହିଲା ନା ଯେଉଁ ସମସ୍ତ ବିନ୍ଦୁମାନଙ୍କର, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଯେଉଁ ସମସ୍ତ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଯେଉଁ ସମସ୍ତ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ, ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଛୋଟ, ବ୍ୟାସାର୍ଦ୍ଧ ଠାରୁ କ'ଣ ହବ ନା ବ୍ୟାସାର୍ଦ୍ଧ କ୍ଷୁଦ୍ରତର, ସେମାନେ ସବୁ କ'ଣ ନା ବୃତ୍ତର ଅନ୍ତର୍ଦେଶରେ ସେମାନେ ଆସିବେ। ତ ସେମାନଙ୍କୁ କ୍ଷୁଦ୍ରତର ସେଗୁଡ଼ିକୁ ବା ସେମାନଙ୍କୁ ବୃତ୍ତର ଅନ୍ତବିନ୍ଦୁ ବୋଲି କୁହାଯାଏ ବା ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତାହେଲେ ମୁଁ କ'ଣ କହିଲି ପିଲାମାନେ ଯେ ପରିଧିକୁ ଛାଡ଼ିଦେଲେ ପରିଧି ଉପରେ ଯେଉଁ ବିନ୍ଦୁ ଅଛନ୍ତି, ପରିଧି ହେଉଛି କ'ଣ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ସମଦୂରତା ସବୁ ବିନ୍ଦୁମାନଙ୍କ ସମାହାର। ତ ପରିଧିକୁ ଛାଡ଼ିଦେଲେ ବାକି ଯେଉଁ ବିନ୍ଦୁ ସବୁ ଅଛନ୍ତି ଭିତରେ ସେମାନଙ୍କର ଦୂରତା ବାହାର କରିବ। ଏଉଠୁ ୟାର ଦୂରତା, ମନେକର ୟାର ଦୂରତା ହେଉଛି ଏକ୍ସ। ଏଇ ଏକ୍ସଟା କେଉଁଠୁ ଛୋଟ ହେଉଛି ନା ବ୍ୟାସାର୍ଦ୍ଧ ଆର୍ ଠାରୁ ଏକ୍ସ, ଏଇ ଯେଉଁ ଏଇ ଦୂରତା ବ୍ୟାସାର୍ଦ୍ଧ ଆର୍ ଠାରୁ ଛୋଟ ହେଲେ ଏଇ ଯେଉଁ ବିନ୍ଦୁ, ଯେଉଁ ବିନ୍ଦୁକୁ ନେଇକି ଆମେ ଦୂରତା ଏକ୍ସ ବାହାର କରୁଛେ, ସେ ବିନ୍ଦୁ ହେଉଛି କ'ଣ ଅନ୍ତସ୍ଥ ବିନ୍ଦୁ। ବୁଝିଲା? ଆଚ୍ଛା, ମନେକର ଗୋଟେ ବିନ୍ଦୁ ଏଇଠି ଅଛି, ତ ଏଇଟା ହେଉଛି ୟାର ନାଁ ହେଉଛି ଏ, ଏଇଟା ହେଉଛି ଓ। ତ ଓ ଏର ଦୂରତା ବାହାର କରିବ। ଓ ଏର ଦୂରତା ଯଦି ରେଡ଼ିୟସ୍ ଠାରୁ ଛୋଟ ହେଲା, ତାହେଲେ ଏ ବିନ୍ଦୁଟି ମଧ୍ୟ କେଉଁଠି ଅଛି? ବୃତ୍ତର ଅନ୍ତର୍ଦେଶରେ ଅଛି। ମନେକର ଗୋଟେ ବିନ୍ଦୁଟେ ଏଇଠି ଅଛି, ପୁରା ପାଖକୁ ଲାଗିକି, ତାର ବିନ୍ଦୁ ହେଉଛି ବି, ତାର ନାଁ ହେଉଛି ବି। ତ ଓ ବି ବାହାର କରିବ। ଓ ବିର ଦୂରତା ଯଦି ଆର୍ ର ଦୂରତା ଠାରୁ, ଯଦି ଏଇ ଓ ବିର ଦୂରତା, ଏଇ ଓ ବିର ଦୂରତା ବ୍ୟାସାର୍ଦ୍ଧ ଆର୍ ଠାରୁ ଛୋଟ ହୁଏ, ତାହେଲେ ଏଇ ଯେଉଁ ବି ବିନ୍ଦୁଟି ଅଛି ଇଏ ହେଉଛି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ବୁଝିଲା ପିଲାମାନେ? ଆଉ ବହିସ୍ଥ ବିନ୍ଦୁ କାହାକୁ କହିବା? ବହିସ୍ଥ ବିନ୍ଦୁ ହେଉଛି ବାହାରେ ଯେଉଁ ବିନ୍ଦୁ ରହିଲେ ଏମାନେ ସବୁ ବହିସ୍ଥ ବିନ୍ଦୁ। ମାନେ କେନ୍ଦ୍ରଠାରୁ ବିନ୍ଦୁ ମଧ୍ୟରେ ଦୂରତା କେନ୍ଦ୍ରଠାରୁ ୟାର ଉଲ୍ଟା ଠିକ୍ ଏଠି କ'ଣ ହେଉଛି କ୍ଷୁଦ୍ରତର ଲେଖା ହେଇଛି, ତାହେଲେ ଏଇଟାକୁ ଚେଞ୍ଜ କରିଦିଅ, ବୃହତ୍ତର କରିଦିଅ। ଏହାକୁ ଚେଞ୍ଜ କରି କ'ଣ କରିବ ପିଲାମାନେ ନା ବୃହତ୍ତର। ବୃହତ୍ତର କଲେ ଏ ଯେଉଁ ଅନ୍ତଃସ୍ଥ ବିନ୍ଦୁଟା ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ହେଉଛି ବହିସ୍ଥ ବିନ୍ଦୁ ହେଇଯିବ, ବହିସ୍ଥ ବିନ୍ଦୁ କୁହାଯାଏ। ତା ବୁଝିବାର କ'ଣ ହେଲା ନା କେନ୍ଦ୍ରଠାରୁ ଯେଉଁ ସମସ୍ତ ବିନ୍ଦୁମାନଙ୍କ ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେବ, ମାନେ ବଡ଼ ହେବ, ଯେମିତି ଏ ବିନ୍ଦୁଟା ଏଇଟା ଧର A1 ବିନ୍ଦୁ, ତାହେଲେ ଓ A1 ଏଇଟା କ'ଣ ହେଇଯିବ ନା ଏଇ ଆର୍ ଠାରୁ ବଡ଼, ତେଣୁ A1 ବିନ୍ଦୁଟି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ବୁଝିଲା ପିଲାମାନେ? ତ ବର୍ତ୍ତମାନ ଦେଖିବା ଆମେ ଅନୁସିଦ୍ଧାନ୍ତ 1, ସରି ଅନୁସିଦ୍ଧାନ୍ତ 1 କହୁଛି। ଏବେ ବର୍ତ୍ତମାନ ଦେଖିବା ଆମେ ପିଲାମାନେ। ଆଚ୍ଛା, ବୃତ୍ତ ଉପରିସ୍ଥ ବିନ୍ଦୁ କ'ଣ ଥିଲା ପିଲାମାନେ? ବୃତ୍ତ ଉପରିସ୍ଥ ହେଉଛି ଏଇ ପରିଧି ଉପରେ ଯେ ବିନ୍ଦୁ ସବୁ ରହିବେ ସେମାନେ ହେଉଛି ବୃତ୍ତ ଉପରିସ୍ଥ। ଏଇ ପରିଧି ଉପରେ ଏଇମାନେ ପୁରା ଏ ପରିଧି ଉପରେ ଯେଉଁମାନେ ରହିବେ ସେମାନେ କ'ଣ ନା ବୃତ୍ତ ଉପରିସ୍ଥ। ଏହା କ'ଣ କହିବା ପିଲାମାନେ ନା ବୃତ୍ତ ଉପରିସ୍ଥ କହିବା। ପରିଧି ଭିତରେ ଯେ ଭିତରକୁ ଯେଉଁମାନେ ରହିବେ ସେ ଯେଉଁ ଅନ୍ତସ୍ଥ, ପରିଧି ବାହାରେ ଯେଉଁମାନେ ରହିବେ ଏଗୁଡ଼ା ସବୁ ଏମାନେ ସବୁ ଇଏ ବହିସ୍ଥ, ଆଉ ପରିଧି ଉପରେ ରହିବେ ସେ ହେଉଛି ବୃତ୍ତ ଉପରିସ୍ଥ। ଆଚ୍ଛା, ଗୋଟେ ବୃତ୍ତ ମନେ ରଖିଥା, ବୃତ୍ତର ଅନ୍ତର୍ଦେଶ ହେଉଛି ଗୋଟେ ଉତ୍ତଳ ସେଟ୍। ସବୁଠୁ ହାଇଲାଇଟ୍ ପଏଣ୍ଟ, ମାନେ ସର୍ଟ କ୍ୱେଶ୍ଚନ୍ ଏଥିରେ ଆସୁଛି ବାରମ୍ବାର ଯେ ବୃତ୍ତର ଅନ୍ତର୍ଦେଶ, ବୃତ୍ତର ଅନ୍ତର୍ଦେଶ ଏଟା ଦ୍ୱିତୀୟ ଦରରେ ପିଲାମାନେ, ବୃତ୍ତର ଅନ୍ତର୍ଦେଶ କୋଉ ସେଟ୍ ନା ଉତ୍ତଳ ସେଟ୍। ଆଚ୍ଛା, ଗୋଟେ ସଂଜ୍ଞା ପିଲା ଏବେ କ'ଣ ଦେଖିବା? ସଂଜ୍ଞା ଦେଖିବା। କିଛି ସଂଜ୍ଞା ଅଛି ତାକୁ ଆମେ ଦେଖିବା ପିଲାମାନେ। ସଂଜ୍ଞା 1 କ'ଣ କହୁଛି ଯେ ସର୍ବସମ ବୃତ୍ତ। ସଂଜ୍ଞା କାହା ପାଇଁ ନା ସର୍ବସମ ବୃତ୍ତ କାହା କହିବା ପିଲାମାନେ? ସର୍ବସମ ବୃତ୍ତ ହେଲା ଯେଉଁ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧ ସମାନ। କ'ଣ କହିଲା? ଯେଉଁ ବୃତ୍ତ ମାନଙ୍କର ବ୍ୟାସାର୍ଦ୍ଧ ସମାନ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯାଏ। ସର୍ବସମ ବୃତ୍ତ କୁହାଯାଏ। ଠିକ କରିନ ପିଲାମାନେ। କୁହାଯାଏ। ତାର ସର୍ବସମ ବୃତ୍ତ କଲେ କ'ଣ ହେଉଛି? ଧରାଯାଉ ମନେକର ଦୁଇଟି ବୃତ୍ତ ଅଛି, ଇଏ ସର୍କଲ A1, ଇଏ ସର୍କଲ 2। ତେଣୁ ଏଇ ସର୍କଲର ୟାର ରେଡ଼ିୟସ୍ ଯଦି R1 ହୁଏ ଆଉ ୟାର ରେଡ଼ିୟସ୍ ଯଦି R2 ହୁଏ, ଯଦି R1 equal to R2 ହେଲା, ଯଦି R1 equal to କ'ଣ ହେଲା R2, ତାହେଲେ ଏଇ ଯେଉଁ ସର୍କଲ C1 ଆଉ ଏ ସର୍କଲ, ସରି ଏଇଟା ହେଉଛି C1, ଏଇଟା କ'ଣ ହେଇଯିବ ସର୍କଲ C2। ତାହେଲେ ସର୍କଲ C1 ସର୍ବସମ କାହା ସହିତ ହେବ? ସର୍କଲ C2 ସହିତ। ତାପରେ ଆସିଲା କ'ଣ ନା ସର୍ବସମ ଜ୍ୟା।
ସର୍ବସମ ଜ୍ୟା। ପିଲାମାନେ, ସର୍ବସମ ଜ୍ୟା କାହାକୁ କହିବା ନା ଗୋଟିଏ ବୃତ୍ତ ବା ଏକାଧିକ ସର୍ବସମ ବୃତ୍ତରେ, ଗୋଟିଏ ବୃତ୍ତ ବା ଏକାଧିକ ସର୍ବସମ ବୃତ୍ତରେ। ପିଲାମାନେ, ସର୍ବସମ ବୃତ୍ତ କହିଲେ କ'ଣ ବୁଝୁଥିଲେ ଆମେ ନା ଯେଉଁ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧ ସମାନ ସେମାନେ ହେଉଛନ୍ତି ସର୍ବସମ ବୃତ୍ତ। ତେଣୁ ଗୋଟିଏ ବୃତ୍ତ ବା ଏକାଧିକ ବୃତ୍ତରେ, ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର, ଯେଉଁ ଜ୍ୟା କହିଲେ ପିଲାମାନେ କ'ଣ ବୁଝୁଥିଲେ ନା ଦୁଇଟି ବୃତ୍ତ ଉପରେ ଦୁଇଟି ବୃତ୍ତ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହୁଥିଲେ। ତ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଉଥିଲା। କ'ଣ କହିଲା ନା ସର୍ବସମ, ସେମାନଙ୍କୁ ସର୍ବସମ ଜ୍ୟା, ସର୍ବସମ ଜ୍ୟା କୁହାଯାଏ। ଠିକ ଅଛି ପିଲାମାନେ, ଗୋଟିଏ ବୃତ୍ତ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନେ ସର୍ବସମ ଜ୍ୟା କୁହାଯାଏ। ଯେମିତି ଉଦାହରଣ ଦେଖିବା, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା। ୟାର ଦୈର୍ଘ୍ୟ ଧର y1, ୟାର ଦୈର୍ଘ୍ୟ କ'ଣ x1। ଏଇଟା ଦୈର୍ଘ୍ୟ କଥା କହୁଛି ପିଲାମାନେ। ଏଇଟା ଯଦି ଏ ବି ସି, ମନେକର ଏ ବି ର ଦୈର୍ଘ୍ୟ କେତେ y1, B C ର ଦୈର୍ଘ୍ୟ ହେଉଛି x1। ଯଦି y1 equal to x1 ହେଲା, ଯଦି କ'ଣ, ଯଦି y1 equal to x1 ହେଲା, ତାହେଲେ ଜ୍ୟା ଦୁଇଟି କିଏ କିଏ ଥିଲେ ନା ଏ ବି ଆଉ କିଏ ବି ସି, ଏ ଦ୍ୱୟ କ'ଣ ହେଇଯିବେ ପିଲାମାନେ? ଏ ଦ୍ୱୟ ହେଇଯିବେ ସର୍ବସମ। ବୁଝିହେଲା? ତାପରେ ୟାକୁ ମଧ୍ୟ ଏମିତି କହିପାରିବା, ଯଦି ଦୁଇଟି ଜ୍ୟା ସର୍ବସମ ଅଟନ୍ତି ତାହେଲେ ସେମାନଙ୍କ ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ ଡବଲ ଇମ୍ପ୍ଲାଏ ଚିହ୍ନ ଦିଆଗଲା ପିଲାମାନେ। ବୁଝିହେଲା? ବର୍ତ୍ତମାନ ପଢିବା ପିଲାମାନେ ଉପପାଦ୍ୟ 7। ଉପପାଦ୍ୟ 7। ଉପପାଦ୍ୟ 7 କ'ଣ କହୁଛି ପିଲାମାନେ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ମାନେ ବ୍ୟାସକୁ ଛାଡ଼ିକି, ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ତମ ପେଜ ନମ୍ବର 39 ଅଛି ପିଲାମାନେ, ପେଜ ନମ୍ବର 39 ଆମେ ପଢୁଛେ। ତ କ'ଣ କହିଲା ପିଲାମାନେ ନା କହୁଛୁ ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ, ମାନେ ବ୍ୟାସକୁ ଛାଡ଼ିଦେଲେ। କାହିଁକି ବ୍ୟାସ ଛାଡ଼ିଦେବା? କାହିଁକିନା ବ୍ୟାସ ଉପରେ ତ କେନ୍ଦ୍ର ଅଛି ନା, ବୁଝିଲା? ତେଣୁ କେନ୍ଦ୍ରବିନ୍ଦୁ ବ୍ୟାସକୁ ଦୁଇ ଖଣ୍ଡ କରୁଛି। କେନ୍ଦ୍ରବିନ୍ଦୁ ଦେଖ, ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଇଏ ତ ବ୍ୟାସକୁ ଦୁଇ ଖଣ୍ଡ କରୁଛି। ସେ କହିଲା ବ୍ୟାସ ଭିନ୍ନ, ଏ ବ୍ୟାସକୁ ଛାଡ଼ିଦେଲେ ଯେକୌଣସି ଜ୍ୟା ଗୋଟେ ବୃତ୍ତ ଉପରେ, ଯେକୌଣସି ଜ୍ୟା, ଏଇ ଜ୍ୟା ଉପରେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ଏଇଟା ବର୍ତ୍ତମାନ ଆମେ ପ୍ରମାଣ କରିବା। ଠିକ ଅଛି ପିଲାମାନେ? ତ କେମିତି କରିବା ପିଲାମାନେ ଏଠି ନା ଆମେ ଏଠି ସର୍ବସମର ସହାୟତା ନେବା। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ବ୍ୟାସାର୍ଦ୍ଧ, କାରଣ ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧିକୁ ଦୂରତା କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତେଣୁ ଏପଟେ ମଧ୍ୟ ବ୍ୟାସାର୍ଦ୍ଧ ଆସିବ ପିଲାମାନେ, ଇଏ ବି ମଧ୍ୟ ସେଇ ବ୍ୟାସାର୍ଦ୍ଧ। ଏଇଟା ନାଁ ଦେଇଦିଅ ଓ, ଏଇଟା ନାଁ ଦେଇଦିଅ ଏ, ଏଇଟା ନାଁ ଦେଇଦିଅ ବି, ଏଇଟା ନାଁ ଦେଇଦିଅ ଏମ୍। ତ ଏବେ କ'ଣ ହେଲା ନା ଆମେ କ'ଣ କଲେ, ପ୍ରଥମେ କ'ଣ କରିବା ପିଲାମାନେ? ପ୍ରଥମେ ଦତ୍ତ କ'ଣ ଲେଖିବ ପିଲାମାନେ? ଦତ୍ତ ଲେଖିବ ଯେ ବୃତ୍ତର এবି ଏକ କ'ଣ ଭିନ୍ନ ଜ୍ୟା। এবି ଗୋଟିଏ କ'ଣ ଏକ ଭିନ୍ନ ଜ୍ୟା ଲେଖିବ। ତାପରେ ଓ ଏମ୍ ଉକ୍ତ ଜ୍ୟା ପ୍ରତି ଲମ୍ବ। ଏତିକି ପିଲାମାନେ ଆମକୁ ଦେଇଥିଲା, ଆମେ ଏତିକି ଲେଖିଦେଲେ। ତାପରେ କ'ଣ କରିବା ପିଲାମାନେ ନା ହେଉଛି ପ୍ରାମାଣ୍ୟ, ମାନେ ପ୍ରମାଣ। ଏଠି ପିଲାମାନେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଯେଉଁ ଏମ୍ ଯେଉଁ ବିନ୍ଦୁ ଅଛି କାହା ଉପରେ? ଏ ବି ଉପରେ। ତାହେଲେ ଆମେ ପ୍ରମାଣ କରିବା ଯେ AM is equal to MB ବୋଲି ଆମେ ପିଲାମାନେ ପ୍ରମାଣ କରିବା। ହେଲା, AM equal to MB ବୋଲି ଆମେ ପ୍ରମାଣ କରିବା। ତାପରେ କ'ଣ ଆସିବ ପିଲାମାନେ? ପ୍ରାମାଣ୍ୟ ଲେଖିଦେଲେ, ଏବେ ଲେଖିବା ଅଙ୍କନ। ଆମକୁ କିଛି ଅଙ୍କନ କରିବାର ଅଛି କି ନା? ହଁ ସାର୍, ଅଙ୍କନ କରିବାର ଅଛି। ତ ଆମେ ଏବେ କ'ଣ କରିବା ପିଲାମାନେ ନା ଆମେ ଏଠି ବର୍ତ୍ତମାନ ଅଙ୍କନ କରିବା। ଆମେ କ'ଣ କଲେ ନା ଓ ଏ ଆଉ ଏବଂ ଓ ବି ଦୁଇଟି ବ୍ୟାସ, ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ ପିଲାମାନେ ଅଙ୍କନ କରାଯାଉ। ବୁଝିହେଲା? ତାହେଲେ କ'ଣ କଲେ ନା ଯେଉଁ ଆମକୁ ଦେଇଥିଲା ଯେ କ'ଣ ନା ଏ ବି ଏକ ଭିନ୍ନ ଜ୍ୟା ଦେଇଛି, ଆମେ ଓ ଏମ୍ ଏକ ଲମ୍ବ ମଧ୍ୟ ଦେଇଛି। ଆମେ କ'ଣ କଲେ ନା ଓ ଏ ଏକ ବ୍ୟାସାର୍ଦ୍ଧ ଆଉ ଓ ବି ଏକ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ। ଏବେ କ'ଣ କରିବା ପିଲାମାନେ? ଏବେ ଲେଖିବା ପ୍ରମାଣ। ଅଙ୍କନ ହେଇଗଲା, ଦତ୍ତ ଲେଖିଦେଲେ, ପ୍ରାମାଣ୍ୟ ଲେଖିଦେଲେ, ଅଙ୍କନ ଲେଖିଦେଲେ। ଏବେ କ'ଣ ଲେଖିବା ପିଲାମାନେ? ଏବେ ପ୍ରମାଣ। ବହୁତ ସହଜ ପିଲାମାନେ। ପ୍ରମାଣ କ'ଣ କରିବା? ଆମେ ତ୍ରିଭୁଜ ଓ ଏ ଏମ୍ ଆଉ ତ୍ରିଭୁଜ ଓ ବି ଏମ୍ ନେବା। ତ ତ୍ରିଭୁଜ ଓ ଏ ଏମ୍ ଓ ତ୍ରିଭୁଜ ଓ ବି ଏମ୍ ମଧ୍ୟରେ। ତାହେଲେ ପିଲାମାନେ ଚିତ୍ର କେମିତି ଥିଲା? ଏମିତି ଆମ ଚିତ୍ର ପିଲାମାନେ ଏମିତି ଥିଲା, ଏମିତି ଅଛି ଓ ଏ ବି ଏମ୍। ପିଲାମାନେ ଏଇଟା ହେଉଛି ରେଡ଼ିୟସ୍ ଥିଲା ଆର୍, ଇଏ ବି ରେଡ଼ିୟସ୍ ଆର୍, ଇଏ ହେଉଛି ଲମ୍ବ ହେଲା। ତାହେଲେ କ'ଣ ଲେଖିବା ନା O A is equal to O B is equal କେତେ ପିଲାମାନେ? Is equal to ଆର୍, ଯାହାକି ଆମେ ରେଡ଼ିୟସ୍ ବୋଲି କହୁଛେ। ଆଉ କ'ଣ ଲେଖିବା ପିଲାମାନେ ନା ଓ ଏମ୍ ହେଉଛି ସାଧାରଣ ଦୁଇଟି ତ୍ରିଭୁଜର ସାଧାରଣ ବାହୁ, ସାଧାରଣ ବାହୁ ଲେଖିଦେଲେ। ଆଚ୍ଛା, ଆମ ଆଉ କ'ଣ ଦେଇଥିଲା ପିଲାମାନେ? ଏଇ ଯେଉଁ ଓ ଏମ୍ଟା, ଏଟା ହେଉଛି କ'ଣ ଲମ୍ବ। କ'ଣ ଏଟା ଦେଇଥିଲା ପିଲାମାନେ? ଲମ୍ବ। ତାହେଲେ ଯଦି ଏଟା ଲମ୍ବ ହେଲା ତାହେଲେ ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଓ ଏମ୍ ଏ ଏଇ କୋଣ ସହିତ ଏଇ କୋଣ ପିଲାମାନେ ସମାନ ହେବ। ତେଣୁ ଏଇଟା ଲେଖ ଯେ ଓ ଏ ସରି ଓ ଏମ୍ ଭୁଲ ହେଇଯାଏ ପିଲାମାନେ, ଓ ଏମ୍ ଏ ଗୋଟେ ମିନିଟ୍ ପିଲାମାନେ। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆରେ କାଲି ଆସିଲେନି, ଆଜି ଆସିବେ କି? ହଁ, ସେ ଏଇ ଯୋଉ କହୁଥିଲି।
ହଁ, ଜାଣିଲି ମ୍ୟାଡ଼ାମ, ଯାଉଛି।
ଆଜ୍ଞା।
ଜାଣିଲି ମ୍ୟାଡ଼ାମ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ରୁହନ୍ତୁ। ଓକେ ପିଲାମାନେ, ଆମେ କୋଉଠି ଥିଲୁ? ପେନ୍ କୁଆଡ଼େ ଗଲା? ହଁ ପିଲାମାନେ, OMA is equal କ'ଣ ହେଲା ପିଲାମାନେ ନା OMB ହେଲା। ଏଇ ଯେଉଁ ଥିଲା କ'ଣ ପିଲାମାନେ, କୋଉଟା ଦେଖ ପିଲାମାନେ, ଏଇ କ'ଣ OMA, OMA ଏଇ କୋଣ ସହିତ OMB ଏଇ କୋଣ ସମାନ। ତେଣୁ ଆମେ କ'ଣ ପାଇଲେ ପିଲାମାନେ? ଅତଏବ ତ୍ରିଭୁଜ ଏଇଠି ଲେଖିଦେଉଛି, ଗୋଟେ ମିନିଟ୍। ଅତଏବ ତ୍ରିଭୁଜ OAM ସର୍ବସମ କିଏ? ତ୍ରିଭୁଜ OBM। ତାହେଲେ ତ୍ରିଭୁଜ OM ସହିତ ତ୍ରିଭୁଜ OBM କ'ଣ ହେଲା? ସର୍ବସମ ହେଇଗଲା। କାହିଁକି ନା କେଉଁ ସୂତ୍ର ଅଛି ନା ସମକୋଣ କର୍ଣ୍ଣ ବାହୁ ହିସାବରେ ଇଏ ସର୍ବସମ ହେଇଗଲା। କେଉଁ ସୂତ୍ର ନା ସକବା ସୂତ୍ର। ଗୋଟେ ମିନିଟ୍। ସମକୋଣ ବାହୁ ଆଉ କର୍ଣ୍ଣ, ଏହି ସୂତ୍ର ଅନୁଯାୟୀ ତ୍ରିଭୁଜ OAM ଆଉ ତ୍ରିଭୁଜ OBM ଏ ଦୁଇଟି କ'ଣ ହେଲା ପିଲାମାନେ? ଏ ଦୁଇଟି ସର୍ବସମ ହେଲେ। ଯେହେତୁ ତ୍ରିଭୁଜ OAM ଆଉ ତ୍ରିଭୁଜ OBM ମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ସର୍ବସମ ହେଲେ, ତେଣୁ AM equal to MB। ତ ଏଇଠି ଆଉ ତଳକୁ ଲେଖିଦେଉଛି ପିଲାମାନେ, ଟିକେ ଆଡ଼ଜଷ୍ଟ କରିନେବ, ଲିପିଦେବା ରୁହ। ହେଲା, ତ ଏଇଠି ଲେଖିବେ ପିଲାମାନେ, ଅତଏବ AM equal to MB, AM equal to MB ହେଲା କି? ଯଦି M equal to MB ହେଲା, ତାହେଲେ କ'ଣ କହିଥିଲା ଆମେ ପିଲାମାନେ ନା ଏକ ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଏଇଟା ଆମେ ପ୍ରମାଣ କରିଦେଲେ, hence it is proof. କ'ଣ ହେଲା? ପ୍ରୁଫ୍। ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସରେ ଆମେ ଅନୁସିଦ୍ଧାନ୍ତ ପ୍ରମେୟ 2.1 ହେଲା କି, ପ୍ରମେୟ 2.1 ପଢ଼ିବା, ମାନେ ଆମର ହେଉଛି ଉପପ।ଦ୍ୟ 7ର ବିପରୀତ କଥନ ବିଷୟରେ ଆମେ ପିଲାମାନେ ପଢ଼ିବା। Till then take care, good night.